ମୁଇଁ ହଉଛେଁ ହଳଧର ନାଗ, ମୁଇଁ ଗୋଟେ କବି ଆଏଁ। ଆଏଜ୍ ଆମର୍ ପୁର୍ଖା କବି ଯେ କି ଭାଷା ସାହିତ୍ୟ, ସମ୍ବଲପୁରୀ ଭାଷା ସାହିତ୍ୟର କଢ଼ୁଆଲ, ତାକର ଜନ୍ମଦିନ। ଆଉ ଯେ କି ସମ୍ବଲପୁରୀ ଚମ୍ପୁ ଲେଖିଛନ୍ ଶ୍ରୀଧର ପ୍ରଧାନ, ତାକର ବି ଜୟନ୍ତୀ ଆଏ। ଆଏଜ୍ ବହୁତ ଠାନେ ଆଏଜ୍ ସମ୍ବଲପୁରୀ ଦିବସ ପାଳନ ହଉଛେ, ବହୁତ ବଡ଼ କଥା ଏ। ଆମର କବି ସତ୍ୟନାରାୟଣ ବହିଦାର ଲେଖିଛନ୍ ଗୋଟେ ସତ୍ କଥାଟେ ଯେ ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଯେ ଯେ ମା ସମଲେଇ ଗୋ ଧନ୍ ଧନ୍ ତୋର ଲୀଲା। ଏ ପଦକ ଅଖେ ଅମର ଆଏ। ଆଉ ସତ୍କେ ସତ୍ ହଳଧର ନାଗକେ ସମ୍ବଲପୁର ମାଟିକେ ନେଇକରି ପହେଲା ଉକିଆକେ ଆନିଛନ୍, ଯେନ୍ଟାକି ଶିବନାରାୟଣ ଶତପଥୀ, ବିନୋଦ ପଶାୟତ, ଆମର୍ ପ୍ରହ୍ଲାଦ ଦାସ, ସଞ୍ଜୟ ସୁପକାର ଇମାନେ ନେଇକରି ପହେଲା ପରିଚିତ କରିଛନ୍ ସମ୍ବଲପୁରେ ଯେ ସମ୍ବଲପୁରୀ ଭାଷାଥି ବି ସାହିତ୍ୟ ଲେଖାଯାଇ ପାର୍ସି। ଏଇଟା ସେମାନେ ପ୍ରମାଣିତ କରିଦେଇଛନ୍। ଆଜ୍ ଦେଶ ବିଦେଶକେ ଚାପିଗଲେ ବି ହଳଧର ନାଗର ମୂଳ ମନ୍ତ୍ର ହଉଛେ ସମ୍ବଲପୁର ମାଟି। ତେଣୁ ସେ ସମ୍ବଲପୁର ମାଟିକେ ଜୁହାର, ଶହେ ଜୁହାର। ଆଜି ସମ୍ବଲପୁରୀ ଦିବସରେ ସମ୍ବଲପୁରବାସୀଙ୍କୁ ମୁଇଁ ଶୁଭେଚ୍ଛା ଜନଉଛେଁ, ଧନ୍ୟ ଜନଉଛେଁ, ଜୁହାର।